ସୋସିଆଲ ମିଡିଆରେ କଟୁ ମନ୍ତବ୍ୟକୁ ନେଇ ଏସ୍ପିକୁ ଲିଖିତ ଅଭିଯୋଗ କଲେ ରେମୁଣା ବିଜେଡି। ଗତ 26 ତାରିଖରେ ବିଜେପିର ରେମୁଣା ବନ୍ଦ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମାତ୍ର ସାମ୍ବାଦିକ ସମ୍ମିଳନୀରେ ବସିଥିବା ନେତାଙ୍କ ବିରୁଦ୍ଧରେ ଜଣେ ଯୁବକ ସୋସିଆଲ ମିଡିଆରେ କଟୁ ମନ୍ତବ୍ୟ ଦେଇଥିଲେ। ଏହି ଯୁବକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି।
ମନୋଜ କୁମାର ରାଉତ, ବିଧାୟକ ରେମୁଣାଙ୍କ ପ୍ରତିନିଧି। ଆଜି ଆମେ ବାଲେଶ୍ଵର ଜିଲ୍ଲାରେ ଯେଉଁ ଅଛନ୍ତି ଏସ୍ପି ମହୋଦୟା, ତାଙ୍କୁ ଗୋଟେ ଲିଖିତ ଅଭିଯୋଗ ଜଣାଇଲୁ। ବିଗତ 26 ତାରିଖ ଦିନ ଆମେ ଗୋଟେ ଷ୍ଟେସନ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସେଠି ଆପଣମାନେ ସମସ୍ତେ ଥିଲେ। ବିଜେପି ଦଳ ଯେଉଁ ବନ୍ଦ ଡାକରା ଦେଇଥିଲା, ତାହାରି ପ୍ରତିବାଦରେ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ତନ୍ମୟ ମହାନ୍ତି ଗୋଟେ ପୋଷ୍ଟ କରିଛନ୍ତି, ଯେଉଁମାନେ ସେ ସାମ୍ବାଦିକ ସମ୍ମିଳନୀ ଡାକିକି ବସିଥିଲେ ସେ ସମସ୍ତେ ସବସିଡ଼ି ଚୋର। ଆପଣମାନେ ଦେଖନ୍ତୁ, ଆମେ ସେଦିନ ଡାକରା ଦେଇଥିଲୁ ବିଜେପିର ଯେଉଁ ବନ୍ଦ ଡାକରା, ତା ଉଦ୍ଦେଶ୍ୟରେ ଆମର ଥିଲା ସାମ୍ବାଦିକ ସମ୍ମିଳନୀ। ଆମର କୌଣସି ବ୍ୟକ୍ତିବିଶେଷକ ଉଦ୍ଦେଶ୍ୟରେ ଥିଲାନି ସେଟା। ତେଣୁ ସେ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରିଥିଲୁ। ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସେଇଟା ହାସ୍ୟାସ୍ପଦ ଥିଲା। ରେମୁଣାବାସୀ ସେଟାକୁ ଗ୍ରହଣ କରିନଥିଲେ। କିନ୍ତୁ ତନ୍ମୟ ମହାନ୍ତିର ଏଇଭଳି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରାଇବା, ଆମର ପ୍ରିୟ ରେମୁଣାର ବିଧାୟକଙ୍କୁ ବଦନାମ କରାଇବା ଏବଂ ଆମ ଦଳକୁ ବଦନାମ କରାଇବା, ଏଇଟା ତାର ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହେଇଛି। ଆଜି ଯେଉଁ ସେ ଫେସବୁକ୍ରେ ଛାଡ଼ିଛି ଯେ ଆମେ ସମସ୍ତେ ଚୋର, ତା ପ୍ରତିବାଦରେ ଆମେ ଏଫଆଇଆର୍ ଦେଇଛୁ। ଏସ୍ପି ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି, ମୋତେ 2 ଦିନ ସମୟ ଦିଅ, ମୁଁ ନିଶ୍ଚିତ ଭାବେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।